ବାହାଘର 3 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଇପ୍ସିତାଙ୍କ ସହିତ ଡଙ୍ଗା ଭସେଇଲି। ବର୍ତ୍ତମାନର ଲୁକ୍ଟା କେମିତି ଅଛି? ୱାଓ! ନମସ୍କାର ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ହିଁ ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମା ଦେଖିବେ, ଆମେ କେମିତି କ'ଣ ଡଙ୍ଗା ଭସେଇଲୁ, ଭସେଇବୁ ଆଗକୁ କେମିତି କ'ଣ ଭସେଇବୁ ସେଇଟା ତ ମୁଁ ନିଜେ ବି ଜାଣିନି। ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି 7:30। ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମେ ତ ଡଙ୍ଗା ନେଇ ଆସିଲୁ, ଆପଣମାନେ ଦେଖିଥିଲେ ପ୍ରିଭିୟସ୍ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ କ'ଣ, ଏବେ ବର୍ତ୍ତମାନ ଯିବି ଆମର ଯେଉଁ କ'ଣ ପାନ ଆଣିବି, ଗୁଆ ଆଣିବି, ଦୀପ ଆଣିବି, ଏଇସବୁ ଜିନିଷ ଆଣିବି, କାହିଁକିନା ଏଇଟା ତ କାଲି ଆମ ଡଙ୍ଗା ଭସିଲା ବେଳେ କାମରେ ଲାଗିବ। ତ ସେଇ ସବୁ ଜିନିଷ ଆଣିବା ପାଇଁ ଯିବି। ଆଉ ମୋ ସହିତ ବର୍ତ୍ତମାନ ଇପ୍ସିତା ଯିବେ। ଇପ୍ସିତା ସେପଟେ ବାହାରୁଛନ୍ତି, ତାପରେ ଆମେ ଦୁଇ ଜଣ ଯିବୁ ମାର୍କେଟ। ଆଉ ଯିବା ପୂର୍ବରୁ ଆପଣଙ୍କୁ ଦେଖେଇ ଦେଉଛି, କାଲି ଏଇ ଡଙ୍ଗା ଦୁଇଟା ଆଣିଥିଲୁ, ଏଇ ଡଙ୍ଗାଟା, ଏଇ ଡଙ୍ଗାଟା। ଆଉ କାଲି ଯେଉଁ ମୁର୍ଜ ପକାଇବା ପାଇଁ ଆଣିଥିଲେ ଇପ୍ସିତା, ଏଇଟା ଦେଖନ୍ତୁ, ଏମିତି କିଛି ମୁର୍ଜ ପଡ଼ିଛି। ଆଉ ଏଇଟା ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ଏଇ ଷ୍ଟାଣ୍ଡଟା ଏଇଠି ରଖୁଥିଲି, ୟା ଉପରେ ଥୋଇଛି, ଏଇଟା ଲିଭି ଯାଇଛି। ଏମିତି କିଛି ମୁର୍ଜ ଆସୁଛି ଏଥିରେ। ଆଉ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ତ ଏଠି ସଣ୍ଡେରେ ହାଟ ଥାଏ। ଆଜି ଯାଇଥିଲେ ମାର୍କେଟ, କିଛିଟା ପରିବା ନେଇକି ଆସିଛି। ଦେଖନ୍ତୁ, ଯେମିତିକି ଆମର ବାଇଗଣ ହେଇଗଲା, ଟମାଟୋ ଆଉ କୋବି, ଆଳୁ ଆଣିଥିଲି, ପିଆଜ ଆଣିଥିଲି, ଏସବୁ ଜିନିଷ ଆଣିଥିଲି। ଭିତରେ ଅଛନ୍ତି। ଆଉ ସାଙ୍ଗମାନେ, ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରିକି କହୁଛି, ପ୍ଲିଜ୍ ଆଜିର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଭ୍ୟୁ ଟିକେ ଡାଉନରେ ଚାଲିଛି। କ'ଣ ପାଇଁ କେଜାଣି ଭ୍ୟୁ ଆସୁନି। ଆଗରୁ ଠିକ୍ଠାକ୍ ଭ୍ୟୁଜ୍ ଆସୁଥିଲା, ବଟ୍ ଏବେ ଆସୁନି। ମେହନତ ଆଗ ପରିକା ଚାଲିଛି, କିନ୍ତୁ ଭ୍ୟୁଜ୍ ହିଁ ଆସୁନି। ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି। ଭିଡ଼ିଓ ଅପଲୋଡ଼ କଲେ ନା ଅପଲୋଡ଼ ହିଁ ହେଉନି ବେଳେବେଳେ, ତାକୁ ପୁଣି ଡିଲିଟ୍ କରିକି ଆଉ ଥରେ ଅପଲୋଡ଼ କରିବାକୁ ପଡ଼ୁଛି। କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛି ଯେଉଁଟାକି ମୁଁ ଜାଣିପାରୁନି, ଦେଖିବା ପଛରେ। ତ ବର୍ତ୍ତମାନ ଆମେ ବାହାରିବା। ଆଉ ପ୍ଲିଜ୍ ଲାଇକ୍ କରିଦେବା। ହଁ, ବାହାଘର 3 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଇପ୍ସିତାଙ୍କ ସହିତ ଡଙ୍ଗା ଭସେଇଲି। ପୁରା ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର ହେବ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମାର୍କେଟରେ। ଆଉ ମାର୍କେଟଟା ପୁରା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଦେଖନ୍ତୁ କେତେ ଭିଡ଼ ଅଛି। ତା ଭିତରେ ବି ଆମେ ଏବେ ଦୀପ କିଣିଲୁ। ସାଙ୍ଗମାନେ, ଆସିଥିଲୁ ପାନ ନେବା ପାଇଁ, କାଲି ଡଙ୍ଗାରେ ପାନ ଲାଗିବ। ତ ବର୍ତ୍ତମାନ ସିଧା ହାଟକୁ ପଳେଇ ଆସିଥିଲୁ। ହାଟକୁ ଆସିଥିଲୁ, ମୁଁ 4ଟା ବେଳେ ନେଇକି ଯାଇଥିଲି, ପୁଣି ଆଉ ଥରେ ଆସିବାକୁ ପଡ଼ିଲା। ଦୀପ ଆଉ ଗୁଆ ପାନ ମଧ୍ୟ ନେଇଗଲୁ ସାଙ୍ଗମାନେ। ବର୍ତ୍ତମାନ ମୁର୍ଜ ବାକି ଥିଲା, ଇପ୍ସିତା ଏବେ ମୁର୍ଜ କିଣୁଛନ୍ତି। ଆକ୍ଚୁଆଲି ଆଗରୁ ଦୁଇଟା ନେଇଥିଲେ, ପୁଣି ଏବେ ଦୁଇଟା କିଣିକି ନେଲେ। ଆଉ ଏପଟେ ଦେଖନ୍ତୁ, ଡଙ୍ଗା ଦୋକାନରେ ପୁରା ଅଲଗା ଅଲଗା ପ୍ରକାର ଡଙ୍ଗା ସବୁ ଅଛି। ଆଉ ଏଇଠି ଦେଖନ୍ତୁ, ଏଇ ଗୋଟେ ଡଙ୍ଗା ପୁରା ଖାସ୍ ଡଙ୍ଗା, ପୁରା ବ୍ୟାଟେରୀ ଲଗେଇକି, ଲାଇଟ୍ ଫାଇଟ୍ ଲଗେଇକି ପୁରା ଅଲଗା ପ୍ରକାର ଲୁକ୍ ଅଛି ଡଙ୍ଗାର। ସାଙ୍ଗମାନେ, ଇପ୍ସିତାକୁ ଦେଖନ୍ତୁ, ରାତି ଅଧରେ ଆସିକି ଏଠି ଦୁବ ଘାସ ଖୋଜୁଛନ୍ତି, କିନ୍ତୁ ଦୁବ ଘାସ ପାଉନାହାନ୍ତି ସେ। ତମେ ଖୋଜି ପାରିବନି, ମୁଁ ଖୋଜିଦେବି ହେଲା।
ଆଉ ଏଇଠି ଆମର ଦେଖିପାରୁଥିବେ ସାଙ୍ଗମାନେ, କୋଳି ପତ୍ର ତୋଳା ହେଉଛି। ଏଇଠି ଅଛି ଗୋଟେ ଛୋଟିଆ କୋଳି ଗଛ।
ଯେମିତିକି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଜିନିଷ ସବୁ ଆଣିଛୁ। ଦେଖନ୍ତୁ, ଏଠି ପାନ ଆସିଗଲା, ଆମର ଦୁବ ଆସିଗଲା, ଆମର ଏଇଟା କ'ଣ ଗୁଆ, ତା ସହିତ ଦୀପ, ଏଇଟା ହେଉଛି କୋଳି ପତ୍ର। ଏଇ ଛୋଟ ଛୋଟ ଦେଖୁଛନ୍ତି କୋଳି ପତ୍ର, ଏଇଟା ବହୁତ ମୁସ୍କିଲରେ ମିଳିଛି। ମୁଁ ଭାବୁଥିଲି ମିଳିବନି ବୋଲି। ସେଇଟା ଆକ୍ଚୁଆଲି ଲାଗେ କି ନାହିଁ ସେଇଟା ବି ମୁଁ ଜାଣିନି, ଡାଉଟ୍ରେ ଅଛି। ଇପ୍ସିତା କହିଲେ ହଁ ଲାଗେ ବୋଲି। ଆଉ ଆମେ ଯିବା ବାଟରେ ଗୋଟେ ଜାଗାରେ ଛୋଟିଆ କୋଳି ଗଛଟେ ହେଇଥିଲା, ଆଉ ସେଇଠୁ ଯାଇକି ନେଇକି ଆସିଲୁ। ଆଉ ଏଇଟା ତ ହେଇଗଲା। ଆଉ ତା ସହିତ ଆମର ଡଙ୍ଗାଟା ଏଇଠି ଥୁଆ ହେଇଛି। ଡଙ୍ଗାଟାକୁ ଏଇଠି ଥୋଇଦେବା ନା, ସେଠି ପାଣି ଫାଣି ପଡ଼ୁଛି ନା। ଡଙ୍ଗାଟା ଭସେଇ ଦେଲା ପରେ ସେଟା ଗୋଟେ ଇଏ। ଦେଖନ୍ତୁ, ଆଉ ଏଥିରେ ଲେଖା ହେଇଛି, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏତିକି ଭସେଇଲା ବେଳେ କହିବାର ଅଛି। ମନେ ରଖିକି ଆପଣମାନେ ସାଙ୍ଗମାନେ ବି କହିଥିବେ ଆଶା କରୁଛି। ଆଉ ତମେ ବି ସିଧା କହିବ କାଲି, ଓକେ।
ଗୋଟେ ସୁନ୍ଦର ଝୋଟିରୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ ଝୋଟିଟା ଜାଣିଛି ସୁନ୍ଦର ହେଇନି, କ'ଣ ପାଇଁ ମୋତେ ଝୋଟି ପକେଇ ଆସେନି, ବାସ୍ ଯେମିତି ଆସେ ସେଇଭଳିଆ ପକେଇଛି। ଅଲରେଡ଼ି ସକାଳୁ ଉଠିକି ମୁଁ ଗାଧୋଇ ସାରିଛି, ଝୋଟି ବି ପକେଇ ସାରିଛି। ଆଉ ରୋଷେଇ କହିଲେ ଅଧା ଅଧି ସାରିଦେଇଛି। କ'ଣ ପାଇଁ ନା ରୋଷେଇ କଲେ ମାନେ ସକାଳ ଖାଇବା ଅଲରେଡ଼ି କରିଦେଇଛି। ଆମର ତ ଏବେ ଅରୁଆ ଖାଇବୁ, କ'ଣ ପାଇଁ ନା ଆଜି ହେଉଛି ପୂର୍ଣ୍ଣମୀ, ସେଥିପାଇଁକା ଖେଚୁଡ଼ି ରାନ୍ଧିଦେଇଛି, ଡାଲମା କରିଛି ଆଉ କୋବି ଆଳୁ ଭଜା କରି, ମାନେ କରିନି, ଅଧା ଅଛି, ମାନେ ଡାଲମା କରିଦେଇଛି, ଖେଚୁଡ଼ି ବାକି ଅଛି, ଆହୁରି କୋବି ଆଳୁ ଭଜା ବାକି ଅଛି। ସବୁ ସରିଲା ପରେ ତାପରେ ଆମେ ଯିବୁ ଡଙ୍ଗା ଭସେଇବା ପାଇଁକା। ଠାକୁର ପୂଜା ବି କରିଦେଇଛି, ସବୁ ସରିଯାଇଛି।
ସକାଳୁ ସକାଳୁ ମୁଁ ତ ଗାଧେଇ ପାଧେଇ ପୁରା ରେଡ଼ି, ପୁରା ଅଲଗା ପ୍ରକାର ହେୟାରଷ୍ଟାଇଲ୍ ଦେଖୁନାହାନ୍ତି। ଆଉ ପୁରା ଶୀତ ପୁରା ଅଲଗା ପ୍ରକାର ହେଉଛି ଭାଇ। ମୁଁ ଭାବୁଛି ଯଦି ମୁଁ ଘରେ ଗାଧେଇ ମୋତେ ଏତିକି ଶୀତ ହେଉଛି, ଯେଉଁମାନେ ନଈରେ ଗାଧେଇ ତାଙ୍କୁ କେତେ ଶୀତ ନ ହେଉଥିବ, ମାନେ ଲାଗୁନଥିବ। ଚାଲ ଚାଲ, ଆମର ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଯିବା, ପୁଣି ବସିକି ଆସିବା।
ଆଉ ସକାଳୁ ଉଠିକି ଇପ୍ସିତା ବହୁତ ସାରା କାମ କରିଛନ୍ତି। ସେଇଟା ମୁଁ ଆସିକି ଦେଖିବି କ'ଣ କ'ଣ କରିଛନ୍ତି। ସେ ପୁରା 3ଟା ରାତିରୁ ଉଠିକି କାମ କରୁଛନ୍ତି। ମୁଁ ତ ବସ ସେଇ 5ଟାରୁ ଉଠିଲି, ସାଙ୍ଗେ ସାଙ୍ଗେ ଗାଧେଇ କରିକି ମୁଁ ରେଡ଼ି ହେଇଗଲି ସାଙ୍ଗେ ସାଙ୍ଗେ। ଚାଲ, ନହେଲେ ଦିନ ହେଇଯିବ ପୁଣି। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମହାନଦୀ କୂଳରେ। ଆଉ ଏଠି ଦେଖନ୍ତୁ, ଅଲରେଡ଼ି ଲୋକମାନେ ଆସିକି କେତେବେଳଠୁ ଡଙ୍ଗା ଭସେଇଲେଣି। ଆଉ ଦେଖନ୍ତୁ, ନଈରେ ପୁରା ଅଲଗା ପ୍ରକାର ଲୁକ୍ ଅଛି। ଆଉ ଏପଟେ ତ ଭାଇ ପୁରା ଅଲଗା ପ୍ରକାର, ଏପଟେ ବେଶୀ ଆହୁରି ଲୋକ ଅଛନ୍ତି, ବାଣ ଫାଣ ଫୁଟଉଛନ୍ତି, ପୁରା ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି ସମସ୍ତେ ଡଙ୍ଗା ଭସଉଛନ୍ତି। ଆଉ ଡଙ୍ଗାଟା ଦେଖନ୍ତୁ, ଏଇପଟରେ ଭାସିକି ଏମିତି ବୁଲିକି ଯାଉଛି ପୁରା ଇଆଡ଼େ। ଏପଟେ ଆକ୍ଚୁଆଲି ସୁଅ ହେଉନି କୂଳରେ, ତ ବୁଲିକି ସେ ଯାଉଛି ଦେଖନ୍ତୁ। ଆଉ କେତେ ବଢ଼ିଆ ଲାଗୁଛି। ମାନେ ଆଉ ଟିକେ ରାତିରୁ ବଢ଼ିଆ ଲୁକ୍ ଥିବ ପୁରା। 4ଟା ରାତିରୁ, ଏখানে 5ଟା 5:30 ଉପରେ ହେଇ ଆସିଲାଣି, ଦିନ ହେଇ ଆସିଲାଣି ଟିକେ ଟିକେ। ତଥାପି ବହୁତ ଭିଡ଼ ଅଛି। ପୁରା ନଈ କୂଳ ସାରା ଲୋକ ଅଛନ୍ତି ଦେଖନ୍ତୁ। ମାନେ ଏଠି ଦେଖା ହେଉନି କ୍ୟାମେରାରେ, କିନ୍ତୁ ଭିଡ଼ ତ ଅଛି ପ୍ରବଳ। ଆଉ ଆମର ଏପଟେ ସଜାସଜି ଚାଲିଛି।
ଏପଟେ ଭିତରକୁ ଆଡ଼କୁ ଆସ। ଏପଟେ, ଏପଟେ, ଏପଟେ ବୁଲିକି ଆ। ନେ ର ର, ମୁଁ ତ ହାତ ପାଉନି। ସେ ଯିବ, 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 ସେ ଯିବ। ତା ଇଞ୍ଜିନ୍ ଷ୍ଟାର୍ଟ ହେଇଯିବ। ପଳେ ଚାଲ, ଉପରକୁ ଚାଲ, ଉପରକୁ ଚାଲ।
ଷ୍ଟପ୍ କରିଦେବି?
ଏମିତି ବୁଲୁଛି।
ଷ୍ଟପ୍ କରିଦେବି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଦିନ ହେଇଗଲା। ଏଇଟା ଆମ ବୋଇତ ଯାଉଛି ଏଇଠି, ବଡ଼ ଡଙ୍ଗାଟା ଆମର। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦୀପ ଲଗେଇକି ପଳେଇ ଆସିଲୁ ବାହାରକୁ। ଆଉ ବାହାରେ ଏଯାଏଁ ବି ଭିଡ଼ ଅଛି। ତ ବର୍ତ୍ତମାନ ସାଙ୍ଗମାନେ, ଏଠି କ୍ଷୀରି ବଣ୍ଟା ହେଉଛି। ସ୍କୁଟିଟା ଦେଖ କ'ଣ ହେଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦିନ ହେଇଗଲାଣି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନର ଲୁକ୍ଟା କେମିତି ଅଛି। ୱାଓ, ଏଠି ସମସ୍ତେ ଡଙ୍ଗା ବସୁଛନ୍ତି। ଫ୍ରେଣ୍ଡ, ବହୁତ ଲମ୍ବା ସିଢ଼ି ପୁରା ତଳକୁ ହେଇଛି, ତ ସେଟାକୁ ଯାହା ହେଲେ ଧରିକି ନେବାକୁ ପଡ଼ିବ। ବର୍ତ୍ତମାନ ଧରି ଧରି ନେଉଛି। ସେପଟେ ବି ଡଙ୍ଗା ବସୁଛନ୍ତି। ଏଇପଟେ ଯାଇକି ଫଟୋ ଫଟୋ ଉଠାନ୍ତି, କିନ୍ତୁ ଇପ୍ସିତା ଯାଇପାରିବନି, ପଥର ଟାଇପ୍ର ପଡ଼ିଛି। ପଡ଼ିବ, ଦେଖିକି ଆସତେ। ସାଙ୍ଗମାନେ, ଇପ୍ସିତାଙ୍କ ଲାଇଫରେ ଖୁସି ସହିତ ଦୁଃଖ ମଧ୍ୟ ଅଛି, କାହିଁକିନା ଗୋଡ଼ ଧୋଇଲା ବେଳେ ହଠାତ୍ ତାଙ୍କ ଗୋଡ଼ଟା କ'ଣ ପାଇଁ କେଜାଣି ପେନ୍ ହେଲା, ତ ସେ ଆଉ ସିଢ଼ି ଚଢ଼ିକି ଉପରକୁ ଯାଇପାରିଲେନି। ତ ସେଥିପାଇଁ ତାଙ୍କୁ କିଛି ସମୟ ସିଢ଼ିରେ ବସେଇଲି। ତାଙ୍କ ଗୋଡ଼ଟା ଟିକିଏ ଠିକ୍ ହେଲା ପରେ ବର୍ତ୍ତମାନ ତାଙ୍କୁ ଧରି ଧରିକି ନେଉଛି। ଆଉ ସତ କଥା, ଏଇ ଗୋଟେ ଦୁଃଖ ଅଛି ଆମ ଲାଇଫରେ କି ଅପରେସନ୍ ତ ହେଇଯାଇଛି ସତ, ଚାଲି ପାରୁଛନ୍ତି, କିନ୍ତୁ ଆଉ କିଛି ଆକ୍ଟିଭିଟି କଲେ ଗୋଡ଼ରେ ପ୍ରେସର ପଡ଼ିଲେ ବହୁତ ପେନ୍ ହୁଏ, ସେ ଗୋଡ଼ ବିନ୍ଧା ବିନ୍ଧି କରେ। ତ ସେଥିପାଇଁ ଆଉ ଏଠି ବେଶୀ ସମୟ ରହିପାରିବୁନି। ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ଘରକୁ, ତାଙ୍କୁ ଟିକେ ରେଷ୍ଟ ନେବାକୁ ପଡ଼ିବ। ସବୁ କାମ ସରିଲା ଆଉ ଦିନ ମଧ୍ୟ ହେଇଗଲାଣି ପୁରା। ବର୍ତ୍ତମାନ ଆମେ ବାହାରିବା ଘରକୁ। ଦେଖନ୍ତୁ, ଟାଇମ୍ ଆସିକି ବାଜିଲାଣି 6ଟା, ଆଉ ଏବେ ହିଁ ଆସିକି ପହଞ୍ଚିଲୁ ଘରେ। ଆଉ ମୁଁ କହିଥିଲି ଆପଣଙ୍କୁ ଦେଖେଇବି ସେଟା କ'ଣ କ'ଣ ସବୁ ବନେଇଛନ୍ତି। ଦେଖନ୍ତୁ ଏଇଠି କୁଆଡ଼େ ଗଲା, କୁଆଡ଼େ ଗଲା? ବନେଇ ବନେଇକି ରଖିଦେଇକି ଯାଇଛନ୍ତି ବୋଧେ।
କିଛି ନାହିଁ ତା ଭିତରେ।
ତା ଭିତରେ କିଛି ନାହିଁ। ଇସ୍। କୋଉଠି ରଖିଛୁ ସବୁ?
ଏଠି ଅଛି।
ଏଇଠି ଆମର ବନା ହେଇଛି ଡାଲମା, ଆଉ ତା ସହିତ ଏପଟେ କ'ଣ ଖିଚିଡ଼ି ବନେଇଛନ୍ତି ଆଜି।
ଖୋଲିନି।
ହଁ, ବୁଝିଗଲି, ବୁଝିଗଲି। ଆମ ସମସ୍ତେ ଖିଚିଡ଼ି ଅଛି ଫୁଲ୍ ପୁରା। ଦେଖନ୍ତୁ, ହଁ, ବିରିୟାନୀ ଭଳିଆ କ'ଣ ଦେଖାଉଛି।
ତ ଏଇଥିରୁ ଆପଣ ଭାବୁଥିବେ, ଏଇସବୁ କାମ କରିବାକୁ ଆମକୁ କେତେ ସମୟ ଲାଗିଥିବ ଆଉ ସେ କେତେଟା ରାତିରେ ଉଠିଥିବେ। 3ଟା ରାତିରେ ଉଠିଛନ୍ତି, ମୁଁ ନିଜେ ଦେଖିଛି। ଖଡ଼ ଖଡ଼ ଧଡ଼ ଧଡ଼ କରିଛନ୍ତି। ତାପରେ ମୁଁ ମାନେ ଉଠିଥିଲି, ପୁଣି ଶୋଇପଡ଼ିଲି। ତାପରେ ଆଉ ରୁଟି କରିଥିଲ, ପରଟା କରିଥିଲ ବା। ଏଇଠି ଦେଖନ୍ତୁ, ପରଟା ପୁଣି ଏତେ ବହୁତ ସାରା କରିଦେଇଛନ୍ତି। ପଳେଇ ଆସିଲୁ ଆଉ ବହୁତ ହିଁ ଖୁସି ଲାଗିଲା। ମାନେ ନୂଆ ଜାଗାଟା ଗଲୁ ନା, ଭଲ ଲାଗିଲା। ଭଗବତୀ ଟେମ୍ପଲ। ସେଦିନ ସେ ଭଗବତୀ ଟେମ୍ପଲ ଯାଇଥାନ୍ତୁ, କିନ୍ତୁ ଆମେ ଡାହାଣକୁ ପଳେଇଥିଲୁ, ଅଲଗା ମନ୍ଦିର ପଳେଇଥିଲୁ। ତ ଆଜି କିନ୍ତୁ ସେ ଜାଗାଟା ଗଲୁ, ବହୁତ ହି ବଢ଼ିଆ ଲାଗିଲା। ତ ବହୁତ ସମୟ ରହିଲୁ, କାହିଁକିନା ମୁଁ ଦେଖିବାକୁ ଚାହୁଁଥିଲି କି ଦିନ ହେଇଗଲେ ଏଇଟା ଜାଗାଟା କେମିତି ଦେଖାଯାଉଛି। ବହୁତ ଭଲ ଲାଗିଲା। ଆଉ କିନ୍ତୁ ଗୋଟେ ଅସୁବିଧା ହେଇଗଲା ସାଙ୍ଗମାନେ, ସେ ତାଙ୍କ ଗୋଡ଼ଟା ନା ଆକ୍ଚୁଆଲି ବିନ୍ଧିଲା। ସେଇ ଜାଗାରେ ଯାଇକି ତଳକୁ ଆସିଲୁ, ପୁଣି ଗଲୁ, ପୁଣି ଯାଇକି ତାଙ୍କ ଗୋଡ଼ଟା ବିନ୍ଧିଲା। ତ ସେ ଲାଷ୍ଟକୁ ଚାଲି ପାରିଲେନି, ସେ ସିଡ଼ିରେ ବସି ପଡ଼ିଲେ। ସିଡ଼ିରେ ବସି ପଡ଼ିଲେ। ପୁଣି ବହୁତ ସମୟ ରହିଲା ପରେ ପୁଣି ତାଙ୍କୁ ଧରିକି ଟେକି ଟେକି ନେଇକି ଉପରକୁ ଆସିଲେ। ଉପରକୁ ଆସିଲା ପରେ ପୁଣି ଚଲେଇ ଚଲେଇ ନେଇକି ଆସିଲେ। ମାନେ ବହୁତ ଅସୁବିଧା ହେଇଯାଇଥାନ୍ତା ଆଜି, ତାଙ୍କ ଗୋଡ଼ଟା ପେନ୍ କରୁଛି। ତ ବର୍ତ୍ତମାନ ଖାଲି ଆମର ସବୁ କିଛି ହେଇଯାଇଛି। ଏପଟେ କ'ଣ ପୋଛାପୋଛି କରୁଛନ୍ତି, କରିଦେଲା ପରେ ସେ ଟିକେ ରେଷ୍ଟ ନେବେ। ଆସିକି ଟାଇମ୍ ବାଜିଲାଣି 7:30। ତାପରେ କ'ଣ ହେଲା ନା, ସେ ସବୁ ଧୁଆ ଧୁଇ କରିସାରିଲା ପରେ ଟିକେ ଯାଇ ରେଷ୍ଟ ନେଲେ। ତାଙ୍କ ଗୋଡ଼ ବିନ୍ଧୁଥିଲା ଆକ୍ଚୁଆଲି। ଆଉ ଶୀତ ପାଗରେ ସକାଳୁ ସକାଳୁ ଯାଇଥିଲୁ, ଆମକୁ ଟିକେ ଥଣ୍ଡା ତ ସେମିତିରେ ବି ଥିଲା, ଆଉ ଟିକେ ବେଶୀ ଧରିଦେଇଛି। ଆଉ ତାପରେ ମୋତେ ଭୋକ ହେଲା ପ୍ରବଳ। ମୁଁ ଜଲ୍ଦି ଉଠିଲେ ମୋତେ ଜଲ୍ଦି ଭୋକ ହୁଏ, ତ ସେଥିପାଇଁ କହିଲି। ତ ଏପଟେ ଦେଖନ୍ତୁ, ବାଢ଼ିଛନ୍ତି ରୁଟି ସହିତ ଡାଲମା। ତମର କାହିଁ?
ଖେଚୁଡ଼ି ଖାଇବି।
ନେଇ ଆସିଲନି? ଇଏ କ'ଣ?
ଭୋଗ।
ତମେ ନେଇ ଆସିଲନି?
ଖାଇସାର ଆଗେ। ଖାଇ ଆଗେ କେମିତି ହେଇଛି ଡାଲମା ବନେଇଛି ମୁଁ।
କ'ଣ କ'ଣ ସବୁ ପକେଇଛ?
ଗାଜର ପଡ଼ିଛି, ସାରୁ, ଆଳୁ, ବାଇଗଣ।
ସବୁ ପକେଇ ଦେଇଛ, କଦଳୀ, ଗାଜର। ହଉ, ଦେଖିବା।
ହଉ ତ ହଁ କହିବ ଆଉ।
ଭଲ ଅଛି ଆଉ ଅଳ୍ପ ଦବା ବାସ୍। ଟିକେ ଖଟା ପଡ଼ିଗଲେ, ଟିକେ ଖଟା ଖଟା ଲାଗେ, ଟିକେ ଭଲ ଲାଗେ। ମୁଁ ଏମିତି ଖାଏନି, ଇପ୍ସିତାଙ୍କ ଠାରୁ ଦେଖି ଦେଖି ଶିଖିଛି ଏମିତି ଖାଇବାର। ସାଙ୍ଗମାନେ, ଖାଇବା ପିଇବା ସରିଲାଣି ଆଉ ଇପ୍ସିତା ମଧ୍ୟ ରେଷ୍ଟ ନେଉଛନ୍ତି। ତାଙ୍କ ଗୋଡ଼ଟା ପେନ୍ ହେଉଛି, ପୁଣି ମୋତେ ଯାଇ ପେନ୍ କିଲର୍ ବୋଧେ ଆଣିବାକୁ ପଡ଼ିବ। ଆଉ କ'ଣ କହିଲେ, ଭିଡ଼ିଓ ଅପଲୋଡ଼ ମୁଁ ସକାଳୁ କରିଦେଇଥିଲି, କିନ୍ତୁ ଏଯାଏଁ ଅପଲୋଡ଼ ହେଲାନି। ପୁଣି ବର୍ତ୍ତମାନ ଏବେ 2ଟାରୁ ମୁଁ ଅପଲୋଡ଼ କରୁଛି। ଏମିତି କିଏ ହେଉଛନ୍ତି, ମାନେ ମୁଁ କିଛି ବୁଝି ବି ପାରୁନି। ଛାଡ଼ନ୍ତୁ ସାଙ୍ଗମାନେ, ଆଉ ମାନେ ସେପଟରେ କିଏ ଗୋଟେ ଚିଲଉଛି, ମାନେ ମୁଁ ବୁଝିପାରୁନି କ'ଣ ପ୍ରୋବ୍ଲେମ୍ ହେଇଛି ତାଙ୍କର। ତ ଫ୍ରେଣ୍ଡସ୍, ଛାଡ଼ନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଏଣ୍ଡ କରିବା ଟାଇମ୍ ଆସିଗଲା। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିବେ, ଯଦି ଚ୍ୟାନେଲ୍ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ହେଉଛି ଆମ ସେକେଣ୍ଡ ଚ୍ୟାନେଲ୍। ଏଇ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଗୋଟେ ପୋଷ୍ଟ ହେଇଛି, ଯଦି ଦେଖିନାହାନ୍ତି ପ୍ଲିଜ୍ ଯାଇକି ଚେକ୍ କରିବେ, ଦେଖିନେବେ। ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଉ ଆପଣ ଆଜି ଡଙ୍ଗା ଭସେଇଛନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ତ ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।